Welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ତଣ୍ଟି ତ ବସିଯାଇଛି ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଏଇନା ଆସିଛୁ, ବାହାରିଛୁ ଆମେ। ଆଜି ଯାଉଛୁ ଘଟଗାଁ ତାରିଣୀ, ଗୋରଖନାଥ, ଶାରଳା ଦର୍ଶନ କରିବାକୁ। ସୋ ୟା ପ୍ରିଭିୟସ୍ ବ୍ଲଗ୍ରେ ତ ମୁଁ ଷ୍ଟୋରେଜ୍ ଆକ୍ଚୁଆଲି ଫୋନ୍ର ଫୁଲ୍ ହେଇଯାଇଥିଲା, ସେଥିପାଇଁ ମୁଁ ଲାଷ୍ଟକୁ ତା ଏଣ୍ଡିଙ୍ଗ ବେଶ କିଛି ସୁଟ୍ କରିପାରିଲିନି। ଆମର ଯାହା ତ ମାନେ ଅଧା, ମାନେ ମୁଁ ଆମ ଡ୍ୟାନ୍ସ ପରଠୁ ବୋଧେ ମୋ ଷ୍ଟୋରେଜ୍ ପୁରା ଫୁଲ୍, କିଛି ବି ସୁଟ୍ ହେଇପାରିଲାନି। ଯାହା ମୋ ସାଙ୍ଗଙ୍କ ଫୋନ୍ରୁ ଗ୍ରୁପ୍ରେ ସବୁ ପୋଷ୍ଟ କରିଥିଲେ, ସେଇଥିରୁ ହିଁ ମୁଁ ଆଡ଼୍ କରିଛି। ତ ଦେଖାଯାଉ, ଆପଣମାନଙ୍କୁ ଭଲ ଲାଗିଥିବ ଯଦି ସେଇଟାକୁ ବି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ଚାଲିଥିଲା। ସୋ ଏଇ ବ୍ଲଗ୍ରେ ମୁଁ କହିଦେଲି, କାରଣ ସେ ବ୍ଲଗ୍ରେ ମୁଁ ଆଡ଼୍ କରିନଥିଲି ଏଣ୍ଟ୍ରି କିଛି, ସେଇଥିପାଇଁ। ତ ଚାଲନ୍ତୁ ଏଇନେ ଯିବା, ରେଡ଼ି ହେଇଯିବା। ମମି ହେରିକା ସବୁ ରେଡ଼ି ହେଉଛନ୍ତି ସେପଟେ। ରେଡ଼ି ହେଇସାରନ୍ତୁ, ତାପରେ ମିଶିକି ଯିବା। ତ ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ, ଯାଉଛୁ ଆମେ ବୁଲି।
ସେଇଠୁକା ନହେଲେ ପାଟି ମାନେ ଗାଡି ବନ୍ଦ ହେଇଯିବ, ଚିଲେଇବା ବାଲା କେହି ନାହାନ୍ତି ନା।
ହାଏ କର।
Good morning. ଆଉ ପାପୁଲକୁ ଦେଖ, ଖାଲି ଫଟୋ ସକାଳୁ ସକାଳୁ ଫଟୋ
ନାଇଁ କାହାର।
ନା, ଆମ ବିରାଟର ଖଣ୍ଡିଆ ହେଇଯାଇଛି।
ବ୍ଲଡ ବାଲା କି?
ନା, ବ୍ଲଡ ବାହାରିନି, ବ୍ଲଡ ବାହାରିନି।
ତୁ କାଇଁ ଛଡଉଛୁ କାହିଁକି?
ଛଡ଼ା ନା, ଛଡ଼ା ନା।
ଛଡା ନା।
ବର୍ତ୍ତମାନ ଟାଟା, ଆମେ ଚାଲିଲୁ ଘଟଗାଁ।
ଦେଖା ହବ ସେଇଠି।
ବାଟରେ ଟିଫିନ କରାହବ।
ସେଇଠି ଦେଖା ହବ।
ଚୁଡ଼ା କଦଳୀ।
ମା, ମା, ମା କରିଦେ।
I I, ଟିକେ ଟାଟା କରିଦେଲ। ଇଆଡ଼େ ଇଆଡ଼େ ନାଇଁ, ଟାଟା କରିଦିଅ। କୁହ, ଆଜି ଆମେ ଘଟଗାଁ ଯିବୁ, ବୁଲି ଯାଉଛୁ।
ଘଟଗାଁ ଯିବୁ, ବୁଲି ଯାଉଛୁ।
All family.
ବୁଲି ସବୁ।
ହଁ, କିଏ କହିଲା ମୋ ଆଇର ରାସ୍ତା?
କୁନି, ହାଇ କରିଦେ। ଆମେ ଯାଉଛୁ ବୁଲି।
ନାଇଁ, ସେ ରହିବେ।
କୁନି, ତୁ ରହିବୁ? ଡାଡି ତତେ ରଖିଦେବେ? ଡାଡିଙ୍କ ପାଖରେ ରହ। ଆଉ ଦିଦି ରହିବ ଯେ। ମାନିମା, ମାନିମା କୁଆଡେ ଗଲା? ମାନିମା ଆସୁ, ଦେଖଉଛି।
ବଲାନ ଦେଖ ବାର।
ହରି ବୋଲ।
ହଁ, ଥିବା ଦରକାର। ଆଉ ବ୍ରସ୍
ଚାଲିଲୁ ଆମେ।
ଗୀତ ଫିତ ଶୁଣି ଶୁଣି।
ବିସ୍କେଟ ଆଣିନି କିଣି।
ବର୍ତ୍ତମାନ ଆମର ସିଷ୍ଟର ମାନେ ବାହାରିଲେ ମଇଦାନ ଉପରକୁ।
ସେ ପିଲା ପାଠ ପଢିବାକୁ ପାଠ ପଢିବାକୁ ଆଇଛି।
ବିସ୍କୁଟ ଆଣିବା ପାଇଁ। ପାପାଲି ଆମର ବହି ନେଇକି ଆଇଛି ପାଠ ପଢିବ ବୋଲି।
ବର୍ତ୍ତମାନ ପାପାଲିର ବହି ଅଛି, ତାର ବୋର୍ଡ ଏକ୍ଜାମ ଅଛି। ବର୍ତ୍ତମାନ ସେ ଯାଉଛି ଘଟଗାଁ, କହୁଛି ବାଟରେ ଖା ପିଅ କରିକି ଏନ୍ଜୟ କରିକି ଆସିବା, ନାଚ ଗୀତ କରିକି।
ତମେ ବ୍ଲଗରେ ବେଜିତ କରିଦେଲ ମତେ।
ଟାଟା କରିଦେ ରେ।
ଟାଟା ଟାଟା ନଡ଼ିଆ ଫାଟା।
ଏମିତି ଟାଟା କରନ୍ତି।
ଏଇଟା ମୋ ଷ୍ଟ୍ରାଇକ୍।
ନେ ନେଇକି ଆ।
ମୁଁ ଯେତେବେଳେ ୟୁଟ୍ୟୁବରେ କାଠ ଯୋଡ଼ି
କାଠ ଯୋଡି।
କାହିଁ ଗଲାଣି।
କାଠ ଯୋଡି
ସବୁ ଖିଆ ପିଆ କରି ସାରିଲେଣି, କିନ୍ତୁ କିଛି ମୁଁ ଦେଖେଇନି ବ୍ଲଗରେ। ଆଉ ସବୁ ଫିଙ୍ଗା ସଇଲାଣି, ଖିଆ ପିଆ ହେଇକି ସବୁ ଫିଙ୍ଗା ସଇଲାଣି। ଆଉ ଥଣ୍ଡା ଫଣ୍ଡା ସବୁ ସେପଟେ ପିଉଛନ୍ତି।
ଆସିଲା ବେଳେ ଏମିତି କରୁଛି, ମୁଁ ତାକୁ ଦେଖୁଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋରଖନାଥଠି।
ଗୋରଖନାଥ ପୀଠ।
ୟେସ୍, ଗୋରଖନାଥ ପୀଠ।
ଖାଲି ଦେଖିବା ମାଙ୍କଡ଼।
ମାଙ୍କଡ଼ ଅଲରେଡ଼ି ମୁଁ ଦେଖି ସାରିଲିଣି ଛଅ ସାତଟା ଖଣ୍ଡେ। ଆଉ ଗୋଟେ ମାଙ୍କଡ଼ ତ ଏଇଠି ମୁଁ ଏଇନା ଦେଖୁଛି, ମୋ ସାଙ୍ଗରେ ସବୁବେଳେ ସେ ରହୁଛି ସେ ମାଙ୍କଡ଼ଟା।
ଚାଲ, ଆମେ ମନ୍ଦିର ଭିତରେ ଯାଇକି ଠାକୁର।
ହଁ, ଚାଲନ୍ତୁ, ଦେଖନ୍ତୁ ଆମେ କିଏ କିଏ ସବୁ ଆସିଛୁ। ଚାଲନ୍ତୁ ଏଇନା ଯିବା ଭିତରକୁ। ଭିତରକୁ ଯାଇକି ଦେଖାଉଛି।
ଭିତରେ ଉଠା, ଗେଟ୍ ପାଖରେ ଯାଉଛୁ।
ହୁଁ, ଦିଶିଲା ଆମକୁ ମନ୍ଦିର।
କ୍ଲିକ୍ କଲୁ, କ୍ଲିକ୍ କଲୁ, କ୍ଲିକ୍ କର ଜଲ୍ଦି। ଏଇଠି ମଝି।
ଏବେ ଆମେ ପଳେଇ ଆଇଲୁ ଭିତରକୁ। ମିଥୁନ ଭାଇ, କେତେଟା ଦୀପ ଧରିଛ ଟିକେ ଦେଖେଇଦେଲା।
Only for 6.
Only 6 ହେଲା। ଆଉ ଏସବୁ ଧୁଆ ଧୁଇ ହେଇସାରିଲାଣି, ଆମେ ଟିକେ ଯାଉଛୁ ଧୁଆ ଧୁଇ ହେଇଯିବୁ। ତାତି ଯାଉଛି କେତେ ଜୋରେ।
ବହୁତ ଗଭୀର।
ଥାଉ ଥାଉ, ଚାଲ। ମୁଣ୍ଡିଆ ମାରି ସାରି ଘଣ୍ଟା ମୁଣ୍ଡିଆ ମାରି ସାରିଲା ପରେ ଦିଆ। ଏବେ ଏଇଠି ଆହୁରି ପୁଣି ଖାଇବା ଆମେ
ଭକ୍ତିର ସହ ପିଲାଟା କହିଲେ ମତେ। ଯିବି, ଖସି ପଡ଼ିବୁ, ଓଦା ହେଇଯିବୁ।
ଆସେ ଆସେ, ମା ମା ଲୋ, ମୋ ପିଲା ଆସେ।
ଆଚ୍ଛା, ହଉ, ଚାଲ ଚାଲ, ତମେ ଚାଲ, ଆମେ ଯାଉ।
ଏବେ ଗୋଡ଼ ଧୁଆ ସରିଲା, ଏବେ ମନ୍ଦିର ଭିତରକୁ ଯିବୁ।
ଏବେ ଭିତରକୁ ଆମେ ଯିବୁ। କୁନି।
କୁନି ଏକୁଟିଆ ପଳଉଛି। ସେ ପାଣି ପିଏ।
ନଳକୂପ ପାଣି।
ହଂସ, କେତେ ହଂସ। ପଡ଼ିଗଲା, ଏବେ ଦୌଡ଼ିକି ଯାଉଥିଲା।
ସେ ଭାବିଛି କଣ କହିଲେ, ଏମିତି ପ୍ଲେନ୍।
ପ୍ଲେନ୍ ତ, ସେଥିପାଇଁ ହଁ।
ପଡ଼ିଗଲା ମୋ ପିଲା କେଡ଼େ ଜୋରେ। ଜଣା ପଡୁନି, ପଳେଇଛି ଦୌଡ଼ିକି।
ବରଗଛ କଥା ମନେ ପଡ଼ିଗଲା।
ଯୋଉ ଓହଳିଥିଲେ ସେଦିନ।
ହଁ। ଇଏ ମନ୍ଦିର।
ହଁ। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପୁରା ମନ୍ଦିରରେ।
ଫାଇନାଲି ଆମେ ରହିଲୁ, ଟାଟା। ଦର୍ଶନ କରିସାରିଲା ପରେ ଦେଖା ହବା।
ଦେଖା ହବା।
ଜୁଆଇଁକି ପଚାରିବେନି ଯଯାତି ବାବୁ କିଏ ବୋଲି, ତାଙ୍କ ଗାଁରେ ସମସ୍ତେ ତାକୁ ମାନନ୍ତି।
ହଁ, ମୁଁ ଦଉଛି, ଆଉ ଟିକେ ରହ।
ହଁ।
ବହୁତ ସୁନ୍ଦର ହେଇଛି ମନ୍ଦିରଟା। କ'ଣ କହୁଛି ମାନିମା? କୁନି, ଆସେ। ପାଣି ଭିତରେ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଗୋଟିଏ ଗଛରୁ ସବୁ ଗଛ ବାହାରିଛି।
ହଁ।
ଏଇ ଗୋଟିଏ ଗଛରୁ, କୋଉ ଗୋଟେ ଗୋଟିଏ ଗଛରୁ ସବୁ ଗଛ ବାହାରିଛି, ଜାଣିଛ ନା?
ଟୋଟାଲ ଟୋଟାଲ।
ସେଇ ଗଛରୁ ବୋଧେ।
ଏଇଟା ଗୋଟେ ଗଛ ମାନେ ଚେର।
ହଁ, ଚେର ପୁରା ଖେଳେଇଛି ଏତେ ଆଡ଼େ। ଆଉ ସଇଲା ଆମର ଦର୍ଶନ।
ଆରେ ମୋ କିନ୍ତୁ ଏ ଗାଡ଼ି ଗଲା।
ହଁ। ବଢ଼ିଆ ଲାଗୁଛି ଏଇଠି ଉପରଟା ଯୋଉ ହେଇଛି।
7 ଦିନ ପାଇଁ।
ସମସ୍ତେ।
ହଁ, ଆମ ଦର୍ଶନ ଏବେ ସଇଲା, ଆମେ ଏବେ ଯାଉଛୁ। ଖାଇଯା ପାପାଲି, ଖାଇଯା।
ତୋଳି ଦେଲା ମୋ ମମି। ତୋଳି ଦେଲା ମୋ ମମି ବହୁତ ଗୁଡାଏ।
ଖାଇଯା ପାପାଲି, ଖାଇଯା। ମତେ ଜମା ଭଲ ଲାଗେନି ନା ଅଙ୍ଗୁର, ମତେ ଜମା ପସନ୍ଦ ନୁହଁ।
ଏଠି ତୋଳିକି ଖାଅ, ତୋଳ, ଗୋଟେ ଗୋଟେ ତୋଳ।
ଗଛରୁ ତୋଳ, ଗଛରୁ। ଇଏ ଗୋଟେ।
ଏଇଠି ଆଉ ଗୋଟେ ଗଛ ରହିଛି। ସାଇ ଆସିଲେ ତ ଆହୁରି ଲାଗିଥାନ୍ତା।
ତ ଛାଡ଼ ପ୍ରେମିକଟେ ଜୀବନନ୍ଦ ଭୋଳା।
କିନ୍ତୁ ଏଥର ସାଇ ଆସିବ।
ତ ଏବେ ଆମେ ସମସ୍ତେ ବସିକି ମିକ୍ସଚର ଖାଉଛନ୍ତି। ଆମର ଗୋଟେ ଜାଣିଛନ୍ତି ଗୋଟେ କଣ
ଆମେ ବର୍ତ୍ତମାନ ଯାଉଛୁ ଟୁରରେ।
କୁଆଡେ ଯାଉଛେ?
ଘଟଗାଁ, ଗୁଣ୍ଡିଚା ଘାଗି।
ହଁ ନା।
A B C D E F G H I J K L M N O P Q R S T U V W X Y Z.
J K
I love you.
ପରେ।
ମୁନି ଥେଇ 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 ଥେଇ। ଦେଖେ।
ତ ଆମେ ଏଇନେ ପଳେଇ ଆସିଲୁ ହୋଟେଲକୁ ଖାଇବା ପାଇଁ। ବାଟରେ ଆଉ କେଉଁଠି ରହିନୁ, କାରଣ ମୁଁ ତ ସକାଳୁ ଖାଇନି ଏପର୍ଯ୍ୟନ୍ତ। ସମସ୍ତେ ଖାଇଲେ, କିନ୍ତୁ ମୁଁ ହିଁ ଯାହା ଖାଇନି, କାରଣ ମୋର ବାନ୍ତି ବାନ୍ତି ହେବ ବୋଲି। ସେଇନେ ଟିକେ ଯାଉଛି ଖାଇବି, ଭୋକ ହେଲାଣି ପ୍ରବଳ ମୋତେ। ତ ଆମର ସାରଳା ଯିବା କ୍ୟାନସଲ୍ ହେଇଗଲା। ଆମେ ଯାହା ଯାଇଥିଲୁ ଗୋରଖନାଥ, ଗୋରଖନାଥରୁ ଏବେ ଯାଉଛୁ ତାରିଣୀ। ବାଟରେ ଏଇନେ ଆମେ ଖାଉଛୁ ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଚଣ୍ଡିଖୋଲ ପରେ ପରେ ଏଇ ରେଷ୍ଟୁରାଣ୍ଟଟା ପଡ଼ୁଛି। ଚାଲନ୍ତୁ ଯିବା, ଖାଇକି ଆସିବା। ଦୁର୍ଗା, ମମି, ପାହାଡ଼, ଆକାଶ, ଝରଣା ନାହିଁ।
ଆଉ
ଏ ତ ୟରକଡ଼। ଚାଲନ୍ତୁ ଏଇନେ ଯିବା ଭିତରକୁ, ଖାଇକି ଆସିବା। ଏବେ ଆମର ମସଲା ପାପଡ଼, ସାଲାଡ଼ ହେରିକା ସବୁ ପଳେଇ ଆସିଛି। ମିଥୁନ ଭାଇ, ତମେ ଗପୁଛ ନା ଖାଉଛ? ଆମେ ଏଠି ବସୁ, ଖାଉଛୁ। ଏବେ ପଳେଇ ଆଇଛି ଆମର ରାଇସ୍, ଡାଲ, ପନିର, ଚିଲି ମସରୁମ୍। କୁନି ତ ମୋ ପେଟ ଭଲ ନାହିଁ। ଚାଲ ଖାଇବା। ଆମ ବିରାଟର ନାନଟା ପଳେଇ ଆସୁ। ସେ ପୁଣି ଆହୁରି ମଗେଇଥିଲେ, ପୁଣି ଆହୁରି ଆଇଲାଣି। କେହି ମନା କରିଥିଲେ କେହି ଖାଇବେନି, ଆମେ ଆସିଲୁ ଖାଇବାକୁ। ଆମେ ଆସିଲା ପରେ ସବୁ ଆସିଲେ ଖାଇବାକୁ। ଦୁଇଟା ମସରୁମ୍, ଦୁଇଟା। ଖାଇବନି ଖାଇବନି କହୁଥିଲା, କିନ୍ତୁ ସବୁ ଖାଇକିରି ସଫା କରିଦେଲା। ମାନିବାକୁ ପଡ଼ିବ ତମକୁ। ଖାଇ ଚାଲିଛି ତଥାପି, ସେ ଅନଉନି, ସେ ଦବେଇ ଚାଲିଛନ୍ତି। ତ ଆମେ ତ ଖାନା ପିନା ସାରିକି ପଳେଇ ଆସିଲୁ ହୋଟେଲରୁ। ପାପାଲି ଆମର କିନ୍ତୁ ଶୋଇପଡ଼ିଛି ଆରାମସେ, ଗାଳି ଖାଇଛି ବୋଲି ସେ ଶୋଇପଡ଼ିଛି। ପାପାଲି ଗୀତ ବାଜୁଛି, କପିରାଇଟ୍ ବାଜିଯିବ ଗୋଟେ, କଣ କରିବା। ଦେଖନ୍ତୁ ବାହାରର ଭ୍ୟୁ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ। ବାହାରେ ସବୁ ପଳେଇଲାଣି। ବିରାଟ ମୋତେ ଫୋନ୍ ଦେଉନଥିଲା, ବସିକି ଗେମ୍ ଖେଳୁଥିଲା ମୋ ଫୋନ୍ରେ। ତ ଚାଲନ୍ତୁ ସେଇଠି ପହଞ୍ଚିବା, ତାପରେ ଯାହା ଯାହା ସବୁ ଦେଖାଉଛି। ତ ଆମେ ସମସ୍ତେ ଶୋଇପଡ଼ିଥିଲୁ। ମୋ ତଣ୍ଟିର ତ ଶୁଭୁଛି ଯେଉଁ ଭଳିଆ ଆବାଜ ଜଣା ପଡ଼ୁଥିବ। ତ ଆମେ ଏଇନେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଆସ ଦୁର୍ଗା।
ହାଲତ ଖରାପ ପୁରା, ଶୋଇଥିଲି ନିଦରେ। ପାଗଟା ମସ୍ତ ହେଇଛି।
ହଁ, ପାଗଟା ବଢ଼ିଆ ଦେଇଛି।
ରୋଡଟା ମସ୍ତ ଲାଗିଲା ଜାଣିଛ ନା, ଏଇ ଘାଟି ରୋଡଟା।
ତ ଚାଲନ୍ତୁ ଯିବା ଭିତରକୁ। ତ ଫୋନ୍ ଆଲାଉ ନାହିଁ, ବାହାରୁ ଯାହା ଯାହା ଟିକେ ଦେଖେଇଦେବି ମୁଁ, ଯାହା ଯାହା ଆମେ କରିବୁ। ତାର ଭିତରେ ତ କିଛି ଦେଖେଇ ପାରିବିନି, ଆସିଲେ ଯାହା ଦେଖେଇବି ଆଉ। ତ ଆମେ ମନ୍ଦିର ଭିତରୁ ପୁରା ବୁଲିକି ସବୁ ପଳେଇ ଆଇଲୁ। ବାଟରେ ଆସିକି ଯାହା ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇକି ପୁଣି ଏଇନେ ଗାଡ଼ି ଭିତରେ ବସି ଚାଲିଲୁ, କାରଣ ଫୋନ୍ ତ ମୁଁ ନେଇନଥିଲି, ସେଥିପାଇଁ କିଛି ବି ସୁଟ୍ କରିପାରିଲିନି ସେଇଠି। ଯାହା ଯାହା ହେଲା ଫଟୋ ଫଟୋ ଯାହା ଟିକେ ଉଠେଇଥିଲୁ, ଦୁର୍ଗାଙ୍କ ଫୋନ୍ ନେଇଥିଲି ବୋଲି। ତ ଦେଖନ୍ତୁ, ଏଇଠି ଆମ କୁନି ପୁରା ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି, କାରଣ ସେ ଆଇସ୍କ୍ରିମ୍ଟା ପକେଇ ଦେଇଥିଲା ଦେହ ସାରା, ଦେଖାଯାଉନି ନା। ଓ କୁନି ବଡି ବିଲ୍ଡର।
ମାମୁଁ, ଆମେ ଏଇଠି ଅଛୁ।
ବିରୁ।
ରୂପା ବଗିଚା। ନାଇଁ ଚଲେଇବ? ଚଲେଇବ ତ?
ତ ଏବେ ଆମର ସବୁ ଓହ୍ଲେଇଛନ୍ତି ବାଟରେ ଚା ପିଇବେ ବୋଲି। ବିରାଟ ଗୋଟେ କ'ଣ ନେଇକି ପଳେଇ ଆଇଲାଣି। ବିରାଟ, କ'ଣ ଆଣିଛୁ? ଟେଢ଼େ ମେଢ଼େ। ସେମାନେ ସବୁ ଆଣନ୍ତୁ ଚାହା ସବୁ ପିଇବେ ବୋଲି ଏଇଠି ସବୁ ଠିଆ ହେଇଛନ୍ତି। ମୋ ମମି ଏଇଠି ଠିଆ ହେଇଛି। ମମି, ତୁ ଏଇଠି ଦେବେ, କିଏ ଚା ଆଣିକି ଦେବ?
ଆସିଷ୍ଟାଣ୍ଟ ମାନଙ୍କ
ହଉଛି ଆସିଷ୍ଟାଣ୍ଟ।
ମୋତେ ହାଲିଆ ଲାଗେ, ମୁଣ୍ଡ ବିନ୍ଧାଣି।
ଆମେ କିଛି ଖାଇବୁନି, କିଛି ନାହିଁ, ଏଇ କିଛି ନାହିଁ, ଖାଲି ପାନ, ଚାହା, ଚକୋଲେଟ୍। କିଏ ଖାଇବ କ'ଣ ଏଗୁଡ଼ା କିଛି? ତ ଆମେ ବାଟରେ ଯଦି ହବ କ'ଣ ଟିକେ ଖାଇଦେବୁ, ତାପରେ ଘରକୁ ଛୁ। ନା ନା, ଛତିଆ ଯିବା ବା ଛୁ ନାହିଁ। ଯଦି ହେଲା ଆମେ ଛତିଆ ବି ଯିବୁ। ଛତିଆ ଗଲେ ଆପଣମାନଙ୍କୁ ଦେଖେଇବି। ସବୁ ଗୋଟେ ଗୋଟେ ଟାଟା ଗ୍ଲୁକୋ ପିଇଲେଣି।
ନାଇଁ, ଏଇଟା କି?
ବିରାଟ, ମୁହଁ ଦେଖି ପିଇବୁନୁ?
କଣ କରିବି?
ଆଉ ମୋର ଆଲୁ ଭୁଜିଆ।
ପିଲାଟି ଅପେକ୍ଷା କାନ୍ଦୁଛି।
ରହ, ବାଜିବ।
ପିଲାଟି ଏବେ କାନ୍ଦୁଛି, ସେଥିପାଇଁ ଆଜ୍ଞା ଟିକେ ଆପଣମାନେ କୋଉଠି ଅଛନ୍ତି, ଆସିକି ତାକୁ ରକ୍ଷା କରନ୍ତୁ। ମଲୁ।
ବା, ହାତ ଚାପି ହବ ପୁଅ, ହାତ ଚାପି ହବ।
ଆଜି ଭାଙ୍ଗିଯିବ।
ରହ ପାପାଲ, ତା ସାଙ୍ଗେ ଲାଗେନା। ପିଉନୁ ପୁଅ।
ଲାଗିଯାଇଛି।
ଦେ, ସେ ପିଇବ, ଦିଅ ବାବା, ନେ।
ନେ ପୁଅ, ନେ।
ନା, ମୁଁ ଆଉ ଗୋଟେ ଆଣିଦଉଛି, ନହେଲେ ଆଉ ଗୋଟେ ଆଣିଦଉଛି।
ତ ଆମେ ତ ବୁଲିକି ପଳେଇ ଆସିଲୁ। ମିସ୍ କରିଦେଲ ବହୁତ ବଢ଼ିଆ ଚାନ୍ସଟା, ମାମା ନାନୀ, ବୁବୁ ନାନୀ ଦୁଇ ଜଣ ଯାକ। ସୋ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଯାହା ଛତିଆ ଆମେ ଯାଇଥିଲୁ, ସେଇଠି ପୁରା ପହଡ଼ ପଡ଼ିଯାଇଥିଲା। ଆମେ ଗଲାବେଳକୁ ଆକ୍ଚୁଆଲି 8:40 50 ହେଇଯାଇଥିଲା। ତାଙ୍କର 8ଟା ପାଖାପାଖି ଗେଟ୍ ବୋଧେ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଇଥିଲା ଛତିଆ। ତ ସେଇଠୁ ଆମେ ପଳେଇ ଆସିଲୁ। ଏଇନେ ଆସିକି ଘରେ ପହଞ୍ଚିଗଲୁଣୁ। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।